ଜମନକିରା ଅନ୍ତର୍ଗତ ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କବି ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର କବିମାନଙ୍କୁ ନେଇ ଏକ ଆନ୍ତଃ ଜିଲ୍ଲା କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର ମୁଖ୍ୟ ବକ୍ତା, ପ୍ରାକ୍ତନ ସରକାରୀ ଓକିଲ ତଥା ନାଟ୍ୟକାର ହୃଦାନନ୍ଦ ଶର୍ମା ମୁଖ୍ୟ ଅତିଥି ତଥା ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଦାନୀ, ଜମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ୟଙ୍ଗ କବି ପ୍ରମୋଦ କୁମାର ନାୟକଙ୍କ ସ୍ୱର୍ଗତ ଧର୍ମପତ୍ନୀ ସୁବର୍ଣ୍ଣ ନାୟକ ଓ ମାତା ତାରାବତୀ ନାୟକଙ୍କ ତୈଳ ଚିତ୍ରରେ ପ୍ରଥମେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ କବୟିତ୍ରୀ ରଜନୀ ପଟେଲଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ କବି ଲୋକନାଥ ବେହେରା, ବିପିନ ବିହାରୀ ପୃଷ୍ଟି, ଯତୀନ୍ଦ୍ର ପ୍ରଧାନ, ମାର୍କଣ୍ଡେଶ୍ୱର ଶତପଥୀ, ପଣ୍ଡିତ ଅଲେଖ ପତି, ବୀଣାପାଣି ନାୟକ, ସଞ୍ଜୟ କୁମାର ଅର୍କ, ନରେନ୍ଦ୍ର ସାହୁ ପ୍ରମୁଖ ପ୍ରାୟ 40 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ କବି ସୁଭାଷ ନାୟକଙ୍କୁ ତାଙ୍କର ବହୁମୁଖୀ ପ୍ରତିଭା ପାଇଁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିବା ବେଳେ ସମସ୍ତ କବିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅତିଥିଗଣ କବିତା ମାଧ୍ୟମରେ ଶୋକ ଭିତରେ ଆନନ୍ଦକୁ ମଧ୍ୟ ଖୋଜାଯାଇ ପାରିବ ବୋଲି ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଆବାହକ ପ୍ରମୋଦ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.